ମନ ମୋହୁଛି କଟକରେ ଚାଲିଥିବା ଆଦିବାସୀ ମେଳା। ଆଧୁନିକ ମଣିଷମାନଙ୍କ ଠାରୁ ଦୂରରେ ରହୁଥିବା ଆଦିବାସୀମାନଙ୍କର ଜୀବନଶୈଳୀ ଏବଂ ସେମାନଙ୍କ ହାତ ତିଆରି ଜିନିଷପତ୍ର କିଣି ବେଶ୍ ଖୁସି ହେଉଛନ୍ତି ସମସ୍ତେ। ଏହାରି ଭିତରେ ଆଦିବାସୀ ମେଳାର ବିଶେଷ ଆକର୍ଷଣ ପାଲଟିଛି ମାଓ ଅଧ୍ୟୁଷିତ ଛତିଶଗଡ଼ ବସ୍ତର ଜିଲ୍ଲାର ଲୌହ କାରିଗରୀ।
ମନ ମୋହୁଛି ଆଦିବାସୀ ମେଳା। କଟକ ଉପର ବାଲିଯାତ୍ରା ପଡ଼ିଆରେ ଚାଲିଥିବା ଆଦିବାସୀ ମେଳାରେ ବେଶ୍ ଭିଡ଼। କଟକରେ ଏହା ଦ୍ୱିତୀୟ ଥର ଆୟୋଜନ କରାଯାଇଛି। 120ରୁ 140ଟି ଷ୍ଟଲ୍ ଖୋଲିଥିବା ବେଳେ ଓଡ଼ିଶାର 13 ଗୋଟି ଜିଲ୍ଲା ଏବଂ ଦେଶର 7ଟି ରାଜ୍ୟରୁ ବ୍ୟବସାୟୀ ଆସିଛନ୍ତି। ବିଭିନ୍ନ ଅଞ୍ଚଳର ଜନଜାତିର ଲୋକକଳା, ଲୋକନୃତ୍ୟ, କଳାକୃତି ସହିତ ଖାଦ୍ୟ ସାମଗ୍ରୀ ଆଉ ଘରକରଣା ଜିନିଷର ପସରା ଖୋଲିଛି। ହେଲେ ସେଇ ମୁଖ୍ୟ ଆକର୍ଷଣ ପାଲଟିଛି ମାଓ ଅଧ୍ୟୁଷିତ ଛତିଶଗଡ଼ ବସ୍ତର ଜିଲ୍ଲାର ଲୌହ କାରିଗରୀ। ଲୁହାରେ ତିଆରି ପ୍ରତିମୂର୍ତ୍ତି, ଘରସଜା ଜିନିଷ, ଲୁହାର କାରିଗରୀ ସତେ ଯେମିତି ଆଦିବାସୀଙ୍କର ଜୀବନ କାହାଣୀ କହୁଛି। ସେହିପରି କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରୁ ଆସିଥିବା ବ୍ୟବସାୟୀଙ୍କର ଖାଦ୍ୟ ସାମଗ୍ରୀ, ମସଲା ମସଲିର ମଧ୍ୟ ଚାହିଦା ରହିଛି।
ଝୁଣା ଆଣିଛୁ, ପାଳୁଅ ଆଣିଛୁ, ତାପରେ ହରିଡ଼ା, ଅଁଳା, ବାହାଡ଼ା ଆଉ କୋରାପୁଟର ମସଲା ବୋଲି କହିଲେ ଗୋଲମରିଚ, ଡାଲଚିନି ଏସବୁ ଆଣିଛୁ। ତା ସହିତ ଚାଷ ଜିନିଷ ଆମର ସେଇଟା ବାଇଲ ମଞ୍ଜି, ମକା ଆଉ ମାଣ୍ଡିଆ ଗୁଣ୍ଡ, ତେନ୍ତୁଳି, ଏମିତି ବହୁତ ସାରା ଜିନିଷ ଆଣିଛୁ ଆଜ୍ଞା।
यहाँ पर जैसे आप देख सकते हो, वहाँ की रीति रिवाज, वहाँ की रहन सहन, उसी के बेस पे ये सामान बनाया जाता है। वहाँ के लोग कैसे रहन सहन रहते हैं, आप देख सकते हो, ये सारी चीज़ों पे वहाँ की कलाकृति दर्शाती है।
ଲୋକେ ସନ୍ଧ୍ୟାରେ ମେଳା ବୁଲୁଛନ୍ତି, ବିଭିନ୍ନ ଘରକରଣା ଜିନିଷ ମଧ୍ୟ କିଣୁଛନ୍ତି। ବିଶେଷ କରି ସହରରେ ବଞ୍ଚୁଥିବା ମଣିଷମାନଙ୍କ ପାଇଁ ଆଦିବାସୀ ସଭ୍ୟତା ସଂସ୍କୃତି ବିଷୟରେ ଜ୍ଞାନ ଆହରଣ କରିବାର ସୁଯୋଗ ଏହି ମେଳା ଯୋଗାଇ ଦେଇଛି। ତେଣୁ ତ ଲୋକେ ମେଳାରେ ତିଆରି ଆଦିବାସୀ ଘର ସାମ୍ନାରେ ସେଲ୍ଫି ନେବାକୁ ଭୁଲୁନାହାନ୍ତି।
ଯେମିତିକି ଯେଉଁ ଗୋଟେ ଚାଉଳ ଯେଉଁଟା କହୁଛନ୍ତି, ଯେଉଁଟା କ୍ଷୀରି ହେଉଛି, ସେ ଚାଉଳ କି ଆଦିବାସୀ ଜିନିଷ ଯେଉଁଗୁଡ଼ା କି ଆମ ପାରମ୍ପରିକ ଜିନିଷ, କିନ୍ତୁ ଏଠି ମିଳୁନାହିଁ। ଟାଇମ୍ ଟୁ ଟାଇମ୍ ଆସିଲା ବେଳକୁ ଦେଖିକି ଭଲ ଲାଗୁଛି ଜିନିଷଟା। ଆଉ ପ୍ରାଇସ୍ ଗତ ବର୍ଷ ତୁଳନାରେ ସାଧାରଣ ଟିକେ ରେଟ୍ ବଢ଼ିଛି, ତଥାପି ଯେହେତୁ ମିଳୁନାହିଁ ତେଣୁ କିଣିବା କଥା, ଟିକେ ନେଇଯିବା କଥା। ଆଉ
ଭଲ ଲାଗିଲା, ଛୋଟ ଛୁଆଙ୍କୁ ନେଇକି ଆସି କିଛି ନୂଆ ଜିନିଷ ସେ ଦେଖିବେ, ଆମ ସଂସ୍କୃତି ପରମ୍ପରା, ଆଦିବାସୀ ଆମେ ଜାଣିନାହାନ୍ତି ଏ ବିଷୟରେ କିଛି ନୂଆ, ଆମ କଲଚର ବିଷୟରେ, ତାଙ୍କ ବିଷୟରେ କିଛିଟା ଜାଣିବେ, ତାଙ୍କର କେମିତି କ'ଣ ସବୁ ରହନ୍ତି, କେମିତି କ'ଣ ତାଙ୍କର ଘର ସବୁ କିଛି ଦେଖିବେ। ନୂଆ ଜିନିଷ ଛୁଆ କିଛି ଦେଖିଲେ ତାଙ୍କୁ ଭଲ ଲାଗିବ, କିଛି ଶିଖିବେ ସେ ଜିନିଷ।
ଖାଇବା ସବୁ ଭଲ ଭଲ ପଡ଼ିଛି। ତ ଏବେ ଆମେ ଷ୍ଟାର୍ଟିଂ କଲୁ ବୁଲିବା, ତ ସବୁ ରାଉଣ୍ଡ ମାରିକି ବିଭିନ୍ନ ଷ୍ଟଲ୍ ବୁଲିକି ଦେଖିବୁ। ଟ୍ରାଇବାଲ ଏରିଆରେ ଯେଉଁ ସବୁ ଲୋକମାନେ ଅଛନ୍ତି, ତ ସେମାନଙ୍କର ତାଙ୍କ କଲଚରକୁ ଏଠି ପ୍ରେଜେଣ୍ଟ କରୁଛନ୍ତି, ତ ବହୁତ ଭଲ ଲାଗିବ।
ଏପ୍ରିଲ 28 ତାରିଖରୁ ଆରମ୍ଭ ଏହି ମେଳା ମେ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳା ସହରୀ ଲୋକମାନଙ୍କୁ ଉପାନ୍ତ ଆଦିବାସୀ ମୂଲକର ଲୋକଙ୍କ ବିଷୟରେ ଜଣାଇବା ସହିତ ସେଠାକାର ବ୍ୟବସାୟିକ।